ହଁ, ବର୍ତ୍ତମାନକୁ ଗତକାଲି ରାତିରେ ଗୋଟେ ବଳିଆପଣ୍ଡା ଥାନା ବାଲା ଗୋଟେ ଖବର ପାଇଲେ ଯେ ଆମର ଯେଉଁ ହେଉଛି ଗୋଟେ ସି ଭ୍ୟୁ ଇନ୍ ଗୋଟେ ହୋଟେଲ ଅଛି ବଳିଆପଣ୍ଡା ଥାନା ଏରିଆର, ସେଠି ଗୋଟେ କ'ଣ ସେକ୍ସ ରାକେଟ୍ ଚାଲିଛି ବୋଲି ପ୍ରଷ୍ଟିଚ୍ୟୁସନ୍। ସେ ଆଉ ଖବର ପାଇଲା ପରେ ସେଠି ସେ 102 ଆଉ 103 ନମ୍ବର ରୁମ୍ ରେଡ଼୍ କରାଗଲା। ରେଡ଼୍ କଲା ପରେ ସେ ଦୁଇଟା ରୁମ୍ରୁ 5 ଜଣ ଝିଅ, ଯେଉଁମାନେ କି ୱେଷ୍ଟବେଙ୍ଗଲ ବୋଲି ଶୁଣାଯାଉଛି, ତାଙ୍କର ଆଡ୍ରେସ୍ ଯାହା ଅଛି, ଏବଂ ଆଉ 3 ଜଣ ପୁଅକୁ ମଧ୍ୟ ତାଙ୍କ ସବୁ ଅଣାଗଲା। ସେ 3 ଜଣ ପୁଅମାନଙ୍କ ଭିତରୁ ଜଣେ ନିମାପଡ଼ାର, ଜଣେ ଏରସମାର, ଆଉ ଜଣେ ୱେଷ୍ଟବେଙ୍ଗଲର ଲୋକ ଅଛନ୍ତି। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଗୋଟେ କେସ୍ କରାହେଇଛି, ମୁଦଲାମାନେ ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଫରୱାର୍ଡ଼ ହେବେ।
ସାର୍, କ'ଣ ଇନଭେଷ୍ଟିଗେସନ ଜଣାପଡ଼ିଛି?
ନା, ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ଯାହା ଅଛି ତ ପ୍ରୁଭ୍ ହେଉଛି ଯେ ସେଠି ସେକ୍ସ ରାକେଟ୍ ଚାଲୁଥିଲା ବୋଲି। ହଁ, ଏହା ପୂର୍ବରୁ ଆଉ ଗୋଟେ କେସ୍ ବି ହେଇଥିଲା, ଯାଜପୁର ଜିଲ୍ଲାର 2 ଜଣ ଲୋକ ବି ଧରା ହେଇଥିଲା ସେତେବେଳେ, ସେଟା ବି ଗୋଟେ କେସ୍ ହେଇଛି, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ନାଇଁ, ସେମିତି ବେଧଡ଼କ ଭାବରେ ତ କୁହାହେଇପାରିବ ନାହିଁ, କିନ୍ତୁ ଯାହା ଯେତିକି ଖବର ଆସିଲା ପରେ, ଆମକୁ ଇନଫର୍ମେସନ୍ ଆସିଲା ପରେ ଆମେ ସେଟାକୁ କାର୍ଯ୍ୟକାରୀ କରାଉଛୁ ଏବଂ ଏ ବିଷୟରେ ମଧ୍ୟ ଏସ୍ପି ପୁରୀ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ଦୃଢ଼ ପଦକ୍ଷେପ। ନିଶ୍ଚୟ ଆଗାମୀ ଦିନରେ ଏଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇପାରିବ। ଆଉ ବଳିଆପଣ୍ଡା ଏରିଆଟା ଟିକେ ରହୁଛି ଆଇସୋଲେଟେଡ଼ ଏରିଆ ରହୁଛି, ଫାଙ୍କା ଜାଗା ରହୁଛି, ଯେଉଁଠିକି ଜନଗହଳି କମ୍ ରହୁଛି, ସେଇଟା ଲୋକମାନଙ୍କୁ, ଗ୍ରାହକମାନଙ୍କୁ, ଲୋକମାନଙ୍କୁ ସୁହାଇ ପାରିଥାଏ, ସେଇଟା ବି ହେଇପାରିଥାଏ। କିନ୍ତୁ ସେମିତି ସ୍ପେସିଫିକେସନ୍ ନାହିଁ କିଛି ଯେ ବଳିଆପଣ୍ଡା ଥାନା ଏରିଆରେ ହିଁ ଏକା ହେଉଛି ବୋଲି। ହଁ, ନିଶ୍ଚିତ, ସେଇଟା ତ ବାରମ୍ବାର ଚଢ଼ଉ ଏବଂ ପେଟ୍ରୋଲିଂ ଏବଂ ଖବର କାଢ଼ିବା ଦ୍ୱାରା ତ କେସ୍ର ଡିଟେକ୍ସନ୍ ହେଇପାରୁଛି। ନର୍ମାଲ କେସ୍ରେ ତ ସେମିତି ହେବାଟା ସମ୍ଭବ ନୁହେଁ। ଲକଡାଉନ୍ ତ ଦେଖିବାକୁ ଗଲେ ମୋଟାମୋଟି ଭାବରେ କିଛିଟା ଉଠିଗଲାଣି, ତେଣୁ ସେଇଟା ତ କହିହେବନି କେମିତି ଆସୁଛି। ଲୋକମାନେ ପର୍ଯ୍ୟଟନ ହିସାବରେ ଏଠିକି ଆସୁଛନ୍ତି, ତା ଦେହରେ କିଏ କିଏ ଇନଭଲ୍ଭ ହେଉଥିବେ, କ'ଣ କରୁଥିବେ, ପୋଲିସ ତ ସବୁ ଜିନିଷ ନୁହେଁ ଯେ ସେ ଗୋଟେ ଜିନିଷ ନାହିଁ ସେଟା କରିବ ବୋଲି।